ଭକ୍ତଙ୍କ ମନରେ ଆଘାତ। ରଥରୁ ତଳକୁ ଓହ୍ଲାଉଥିଲା ବେଳେ ଅଘଟଣ। ସେବାୟତଙ୍କ ସହ ତଳକୁ ଖସିପଡ଼ିଲେ କାଳିଆ ଠାକୁର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ରଥଯାତ୍ରା ସମୟରେ ଘଟିଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ରଥଟଣା ଶେଷ ହୋଇ ଜଗନ୍ନାଥଙ୍କୁ ଶ୍ରୀଜଗନ୍ନାଥଙ୍କ ମାଉସୀ ଘରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ପହଣ୍ଡିରେ ତଳକୁ ଓହ୍ଲାଇବାକୁ ଥିଲାବେଳେ ଘଟିଥିଲା ଅଘଟଣ। ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ସେବାୟତମାନେ ଧରି ସିଡ଼ିରେ ତଳକୁ ଓହ୍ଲାଉଥିବା ସମୟରେ ରଥଟି ପଛକୁ ଗଡ଼ି ଯାଇଥିଲା। ଫଳରେ ରଥର ଡେରା ହୋଇଥିବା ସିଡ଼ିଟି ସିଧା ତଳେ ପଡ଼ିଥିଲା। ତାହା ସହ ସେବାୟତ ଓ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ବି ତଳକୁ ଖସିପଡ଼ିଥିଲା। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ପବିତ୍ର ରଥଯାତ୍ରାର ଦିନ। କେଉଁଠି ସଂକୀର୍ତ୍ତନ ଧ୍ୱନିରେ କମ୍ପୁଛି ଗାଁ ତ ପୁଣି କେଉଁଠି 3 ଦିନ ଧରି ରଥଯାତ୍ରା। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ହୋଇଥିବା ରଥଯାତ୍ରାରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଭକ୍ତଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି।